ଜୁଲାଇ ୩ରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଅଗଷ୍ଟ ୨୮ ଯାଏଁ ଏହା ଚାଲିବ। ଯାତ୍ରାର ଅବଧି ୫୭ ଦିନ। ପ୍ରତିବର୍ଷ ଭଳି ଏଥର ବି ଲକ୍ଷାଧିକ ଭକ୍ତ ଅମରନାଥ ଗୁମ୍ଫାକୁ ଯାତ୍ରା କରିବେ। ସେଥିଲାଗି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ, ଡ୍ରୋନ୍ ବିପଦ ଓ ଅନ୍ୟାନ୍ୟ ସୁରକ୍ଷା ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ଅମରନାଥ ଯାତ୍ରା ପାଇଁ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା, ଆଣ୍ଟି ଡ୍ରୋନ୍ ପ୍ରଣାଳୀ, RFID tracking ଏବଂ ନନ୍ ଫ୍ଲାଇଂ ଜୋନ୍ ବ୍ୟବସ୍ଥା ଲାଗୁ କରାଯାଇଛି, ଯାହାଦ୍ୱାରା ଲକ୍ଷାଧିକ ଭକ୍ତ ସୁରକ୍ଷିତ ଭାବରେ ବାବାଙ୍କ ଦର୍ଶନ କରିପାରିବେ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ୪୪ରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଗଲାଣି। କେନ୍ଦ୍ର ସରକାର, ଜମ୍ମୁ କାଶ୍ମୀରର ପ୍ରଶାସନ, CRPF ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ଯାତ୍ରା ପଥରେ ମଲ୍ଟି ଲେୟର୍ଡ ସିକ୍ୟୁରିଟି ଗାର୍ଡ ବା ବହୁସ୍ତରୀୟ ସୁରକ୍ଷା ବଳୟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବର୍ଷ ଜୁଲାଇ ୧ରୁ ଯାତ୍ରା ଶେଷ ପର୍ଯ୍ୟନ୍ତ ପହେଲଗାମ ଓ ବାଲଟାଲ ଦୁଇଟି ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏହା ଫଳରେ ହେଲିକପ୍ଟର ସେବା ବନ୍ଦ ରହିବ। ଏହି ନିଷ୍ପତ୍ତି ଡ୍ରୋନ୍ ଓ ଆକାଶ ପଥରୁ ସମ୍ଭାବ୍ୟ ସୁରକ୍ଷା ବିପଦକୁ ରୋକିବା ପାଇଁ ନିଆଯାଇଛି। ପ୍ରତ୍ୟେକ ପଞ୍ଜୀକୃତ ଯାତ୍ରୀଙ୍କ ପାଇଁ RFID card ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଯାତ୍ରୀଙ୍କ ଗତିବିଧି ଉପରେ ନଜର ରଖାଯିବ ଏବଂ ଜରୁରୀ ପରିସ୍ଥିତିରେ ତୁରନ୍ତ ସହାୟତା ମିଳିପାରିବ। ଏଣ୍ଟ୍ରି ପଏଣ୍ଟ, ବେସ୍ କ୍ୟାମ୍ପ ଓ ରୁଟ୍ରେ ଯାତ୍ରୀ, ଯାନବାହନ ଏବଂ ସାମଗ୍ରୀର କଡ଼ା ଯାଞ୍ଚ କରାଯିବ। QR code ଆଧାରିତ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। CRPF, BSF, ITBP, Jammu Kashmir police ଓ ଅନ୍ୟ କେନ୍ଦ୍ରୀୟ ସୁରକ୍ଷା ବଳର ହଜାର ହଜାର ଯବାନଙ୍କୁ ଯାତ୍ରା ପଥ, କ୍ୟାମ୍ପ ଏବଂ ଜାତୀୟ ରାଜପଥରେ ମୁତୟନ କରାଯାଇଛି। ଅମରନାଥ ଯାତ୍ରା ବେଳେ ୩୬ରୁ ଅଧିକ ଆକ୍ରମଣ ହୋଇଛି। ୧୯୯୦ରୁ ଇସଲାମୀ ଆତଙ୍କବାଦୀ ଅମରନାଥ ଯାତ୍ରାକୁ ଟାର୍ଗେଟ କରି ଆସୁଛନ୍ତି। ପ୍ରଥମ ଆତଙ୍କବାଦ ଆକ୍ରମଣ ୧୯୯୩ରେ ହୋଇଥିଲା। ଏହାର ଲଗାତାର ୪ ବର୍ଷ ଧରି ଅର୍ଥାତ୍ ୧୯୯୬ ଯାଏଁ ଆକ୍ରମଣ ହୋଇଥିଲା। ବଡ଼ ଆକ୍ରମଣ ୨୦୦୦ ମସିହାରେ ହୋଇଥିଲା। ଲସ୍କର ଏ ତୋଏବା ଆତଙ୍କବାଦୀ ପହଲଗାଁଓ ବେସ୍ କ୍ୟାମ୍ପରେ ଅନ୍ଧାଧୁନିଆ ଫାୟାରିଂ କରିଥିଲେ। ଏଥିରେ ୩୨ ଜଣଙ୍କର ମୃତ୍ୟୁ ସହ ୬୦ ଜଣ ଆହତ ହୋଇଥିଲେ। ୨୦୦୧ ଆକ୍ରମଣରେ ତୀର୍ଥଯାତ୍ରୀଙ୍କ ଉପରେ ଗ୍ରେନେଡ୍ ଆକ୍ରମଣରେ ୧୨ ଜଣଙ୍କର ମୃତ୍ୟୁ ସହ ୧୫ ଜଣ ଆହତ ହୋଇଥିଲେ। ୨୦୧୭ରେ ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣରୁ ୭ ଜଣଙ୍କ ମୃତ୍ୟୁ ସହ ୩୨ ଜଣ ଆହତ ହୋଇଥିଲେ। ୨୦୧୭ ପରଠୁ କୌଣସି ଆତଙ୍କବାଦୀ ଆକ୍ରମଣ ହୋଇନଥିଲେ ହେଁ ପୁଣି ଥରେ ପହଲଗାଁଓ ଆତଙ୍କୀ ଆକ୍ରମଣ କାଶ୍ମୀର ଘାଟିକୁ ଥରହର କରିଥିଲା। ଅମରନାଥ ଯାତ୍ରା ହେଉଛି ଭଗବାନ ଶିବଙ୍କ ପବିତ୍ର ଗୁମ୍ଫା ଦର୍ଶନ ପାଇଁ ହିମାଳୟ ପର୍ବତମାଳାରେ ହେଉଥିବା ଭାରତର ସବୁଠାରୁ ବଡ଼ ହିନ୍ଦୁ ତୀର୍ଥଯାତ୍ରା ଭିତରୁ ଅନ୍ୟତମ। ଗୁଫାଟି ଜମ୍ମୁ କାଶ୍ମୀରର ଅମରନାଥ କେଭ୍ରେ ଅବସ୍ଥିତ ଏବଂ ଏଠାରେ ପ୍ରାକୃତିକ ଭାବେ ବରଫରେ ଗଠିତ ଶିବଲିଙ୍ଗ ବାବା ବରଫାନୀଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତ ଆସନ୍ତି। ପହେଲଗାମ ଦେଇ ଗଲେ ପଡ଼ିବ। ମୋଟ ଦୂରତା ପ୍ରାୟ ୪୮ କିଲୋମିଟର। ପହେଲଗାମ, ଚନ୍ଦନୱାରୀ, ଶେଷନାଗ, ପଞ୍ଚତରଣୀ ହୋଇ ଅମରନାଥ ଗୁମ୍ଫାକୁ ଯିବେ ଯାତ୍ରୀ। ୩ରୁ ୫ ଦିନ ସମୟ ଲାଗେ। ବାଲାଟାଲ ରୁଟ୍ରେ ମୋଟ ଦୂରତା ପ୍ରାୟ ୧୪ କିଲୋମିଟର। ଗୋଟିଏ ଦିନରେ ଯିବା ଆସିବା ସମ୍ଭବ। ଅଧିକ ଖସଡ଼ା ଓ କଷ୍ଟସାଧ୍ୟ ରାସ୍ତା। କେବଳ ଯୁବକ ଓ ଶାରୀରିକ ଭାବେ ସକ୍ଷମ ଶ୍ରଦ୍ଧାଳୁଙ୍କ ଲାଗି ଉପଯୁକ୍ତ। ଶ୍ରୀ ଅମରନାଥଜୀ ସାଇନ୍ ବୋର୍ଡ ଅନୁସାରେ ଅଗ୍ରିମ ପଞ୍ଜୀକରଣ ଏପ୍ରିଲ ୧୫, ୨୦୨୬ରୁ ଆରମ୍ଭ ହୋଇଛି। ଅନଲାଇନ୍ ଏବଂ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଶାଖା ମାଧ୍ୟମରେ ପଞ୍ଜୀକରଣ କରାଯାଉଛି। ସର୍ବନିମ୍ନ ବୟସ ୧୩ ବର୍ଷ ଆଉ ସର୍ବାଧିକ ୭୦ ବର୍ଷ। ୬ ସପ୍ତାହରୁ ଅଧିକ ଗର୍ଭବତୀଙ୍କୁ ଅନୁମତି ମିଳିବନି। ବ୍ୟୁରୋ ଇନପୁଟ୍ ସହ ସୁଭଦ୍ରା, ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।